ହଷ୍ଟେଲକୁ କେନ୍ଦ୍ର କରି ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି। ଧାରଣାରେ ବସିଲେ ପିଜି ଦ୍ୱିତୀୟ ବର୍ଷର ଛାତ୍ର। ହଷ୍ଟେଲ ରୁମ୍ ମିଳିବାରେ ପାତର ଅନ୍ତର ହେଉଥିବା ଅଭିଯୋଗ ହୋଇଛି। ହଷ୍ଟେଲରେ ସିଙ୍ଗଲ ରୁମ୍ ମିଳୁନଥିବା ନେଇ ଅଭିଯୋଗ ହୋଇଛି। ପିଜି କାଉନସିଲ ସମ୍ମୁଖରେ ଧାରଣାରେ ବସିଛନ୍ତି ଉତ୍ତ୍ୟକ୍ତ ଛାତ୍ର। ଘଟଣାରେ ଭିସି ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି ଛାତ୍ର। ଘଟଣାର ସମାଧାନ ନହେଲେ ଧାରଣା ଜାରି ରହିବ ବୋଲି କହିଛନ୍ତି ଛାତ୍ର। ତେବେ ହଷ୍ଟେଲ ନ ମିଳିବାରୁ ଏଭଳି ସ୍ଥିତି ଦେଖିବାକୁ ମିଳିଛି, କାହିଁକିନା ବାଣୀବିହାରରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ହଷ୍ଟେଲକୁ କେନ୍ଦ୍ର କରି ଛାତ୍ର ଅଶାନ୍ତି ଏବଂ ଧାରଣାରେ ବସିଛନ୍ତି ପିଜିର ଦ୍ୱିତୀୟ ବର୍ଷର ଛାତ୍ର। ସେମାନେ ଅଭିଯୋଗ କରିଛନ୍ତି କି ହଷ୍ଟେଲ ରୁମ୍ ମିଳିବାରେ ପାତର ଅନ୍ତର ହେଉଛି ଏବଂ ହଷ୍ଟେଲରେ ସିଙ୍ଗଲ ରୁମ୍ ମିଳୁନଥିବା ନେଇ ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। ପିଜି କାଉନସିଲ ସମ୍ମୁଖରେ ସେମାନେ ଧାରଣାରେ ବସିଛନ୍ତି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର। ମାନସ, କ'ଣ ସୂଚନା ରହୁଛି? ଛାତ୍ରମାନେ ଧାରଣାରେ ବସିଛନ୍ତି ଏବଂ ସେମାନେ ଯେଉଁ ଅଭିଯୋଗ କରୁଛନ୍ତି, ଏ ଅଭିଯୋଗରେ କ'ଣ ରହିଛି, କେତେ ସତ୍ୟତା ରହିଛି ଏବଂ କ'ଣ ସେମାନଙ୍କର ପୁରା ଅଭିଯୋଗ ରହୁଛି?
ଶକ୍ତି, ଦେଖନ୍ତୁ, ଯୋଉ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ନନ୍ଦିଘୋଷ ଟିଭିରେ ଦେଖୁଛନ୍ତି, ସେ ଭିଜୁଆଲ ହଉଛି ବର୍ତ୍ତମାନ ଏଇ ଯୋଉ ଛାତ୍ର ଅଶାନ୍ତିର। ଏବଂ ଛାତ୍ର ଅଶାନ୍ତିର କାରଣ ହଉଛି ଯେ ଯୋଉମାନେ ରହିଛନ୍ତି, ଅନ୍ତେବାସୀ ରହିଛନ୍ତି, ସେମାନଙ୍କର ଛାତ୍ରଛାତ୍ରୀ ରହିଛନ୍ତି, ସେମାନଙ୍କର ଗୋଟିଏ ଦାବି ହଉଛି ଯେ ସେମାନଙ୍କୁ ସିଙ୍ଗଲ ରୁମ୍ ମିଳିବା ଦରକାର। ଯୋଉ ହଷ୍ଟେଲ ସେମାନଙ୍କୁ ରୁମ୍ ମିଳିଛି, ସେଥିରେ ଦୁଇ ଜଣଙ୍କୁ ତିନି ଜଣଙ୍କୁ ରହିବାକୁ ଦିଆହଉଛି। କିନ୍ତୁ ଅନ୍ୟ ପକ୍ଷରେ ସେମାନଙ୍କର ଅଭିଯୋଗ ହଉଛି ଯେ ଆଉ କିଛି ହାତଗଣତି ଛାତ୍ରଙ୍କୁ ସିଙ୍ଗଲ ରୁମ୍ ମିଳିଛି, ତେଣୁ ସେମାନଙ୍କର ପ୍ରାଇଭେସି ରହୁଛି, ସେମାନଙ୍କର ପାଠ ପଢିବାରେ ଗୋଟେ ଶୈକ୍ଷିକ ବାତାବରଣ ରହୁଛି, ଯାହାଫଳରେ କି କୌଣସି ଡିଷ୍ଟର୍ବାନ୍ସ କ୍ରିଏଟ ହଉନି। କିନ୍ତୁ ଦୁଇ ତିନି ଜଣ ଗୋଟେ ହଷ୍ଟେଲ ରୁମରେ ରହିବା ଦ୍ୱାରା ସେମାନେ ଯେଉଁଭଳି ଭାବରେ ପାଠ ପଢିବାକୁ ଚାହୁଁଛନ୍ତି, ସେଭଳି କରିପାରୁନାହାନ୍ତି। ତ ଏହାକୁ ନେଇକି ଆଜି ଶତାଧିକ ଛାତ୍ର ବର୍ତ୍ତମାନ ଏକାଠି ହୋଇଛନ୍ତି। ତାର ଏକ୍ସକ୍ଲୁସିଭ ଭିଜୁଆଲ ନନ୍ଦିଘୋଷ ଟିଭିରେ ଦେଖୁଛନ୍ତି ଯେ କିଭଳି ଭାବରେ ସେମାନେ ନାରାବାଜି ଦଉଛନ୍ତି। "We want single room" ଦାବିରେ ସେମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି ଏବଂ ତାଙ୍କର କହିବା କଥା ହେଉଛି, ପିଜି କାଉନସିଲର ଚେୟାରମ୍ୟାନ ଏବଂ ଯିଏ ଭିସି ଅଛନ୍ତି, ସେ ନିଜେ ହସ୍ତକ୍ଷେପ କରନ୍ତୁ ଘଟଣାରେ, ସେ ଆସିକି ସରପ୍ରାଇଜ ଚେକିଂ କରନ୍ତୁ ଯେ ସେଠି 30-40 ଜଣ ପିଲାଙ୍କୁ ସିଙ୍ଗଲ ରୁମ୍ ମିଳିଥିବା ବେଳେ ବାକି ପିଲାମାନେ ଯୋଉମାନେ ରହିଛନ୍ତି, ସେମାନେ ଗୋଟିଏ ରୁମରେ ଦୁଇ ତିନି ଜଣ ଯୋଉ କି ସିଙ୍ଗଲ ବେଡ ପକେଇକି ରହୁଛନ୍ତି, ତା ଦ୍ୱାରା କି ସେମାନେ ପାଠ ପଢି ପାରୁନାହାନ୍ତି, ସେମାନେ ଯେଉଁଭଳି ଭାବରେ ଚଳିବା କଥା ଗୋଟେ ଛାତ୍ର ହିସାବରେ ସେମାନେ ପାରୁନାହାନ୍ତି। ତେଣୁ ତୁରନ୍ତ ଏସବୁ ପରିସ୍ଥିତିର ସମୀକ୍ଷା କରାଯାଉ ଏବଂ ଯେହେତୁ ଅଧିକ ରୁମ୍ ରହିଛି ହଷ୍ଟେଲର, ତେଣୁ ସେପାରେଟ ଭାବରେ ରୁମ୍ ଡିଷ୍ଟ୍ରିବ୍ୟୁଟ କରାଯାଉ, ଯାହାଫଳରେ କି କାହା ପ୍ରତି ଯୋଉ ପ୍ରିୟାପ୍ରୀତି ତୋଷଣର ଅଭିଯୋଗ ଆସୁଛି, ସେଭଳି କୌଣସି ଘଟଣା ରହିବନି। ତ ବର୍ତ୍ତମାନ ଯାହା ଅପଡେଟ ରହୁଛି ଯେ ବର୍ତ୍ତମାନ ଯିଏ ପିଜି କାଉନସିଲର ଚେୟାରମ୍ୟାନ ଅଛନ୍ତି, ସେ ଆସିକି ଆଲୋଚନା କରୁଛନ୍ତି। ଆଶା ରହିଛି ଯେ ଖୁବ ଶୀଘ୍ର ଏଭଳି ଯୋଉ ଛାତ୍ର ଅଶାନ୍ତି ଦେଖାଯାଇଛି, ତାର ଗୋଟିଏ ସମାଧାନର ସୂତ୍ର ବାହାରି ପାରିବ ଏବଂ ଯୋଉ ପ୍ରକାର ଯୋଉ ଅଶାନ୍ତି ଲାଗି ରହିଛି, ତାହା ବର୍ତ୍ତମାନ ବନ୍ଦ ହୋଇପାରିବ। ଶକ୍ତି।
ନିହାତି ମାନସ, ଗୋଟେ ବଡ଼ କଥା ହେଉଛି ଯେତେବେଳେ ଛାତ୍ରମାନେ ଇଏ ଅଭିଯୋଗ କରୁଛନ୍ତି କି ପାତର ଅନ୍ତର ହେଇଛି, କିଛି ପିଲାଙ୍କୁ ସିଙ୍ଗଲ ରୁମ୍ ମିଳିଛି ଏବଂ ଆଉ କିଛି ପିଲା କହୁଛନ୍ତି ସେମାନେ ପାଇନାହାନ୍ତି ବୋଲି, ବରିଷ୍ଠ ଅଧିକାରୀଙ୍କର ବା କର୍ତ୍ତୃପକ୍ଷଙ୍କର ଏନେଇ କିଛି ପ୍ରତିକ୍ରିୟା ମିଳିଛି ଏବଂ ଛାତ୍ରମାନେ ଏକଥା କହିଛନ୍ତି ଯେପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହେଇଛି, ସେମାନେ ଏମିତି ଧାରଣାରେ ବସିବେ?
ଦେଖନ୍ତୁ, ଆମେ କିଛି ସମୟ ତଳେ ମଧ୍ୟ କଥା ହଉଥିଲୁ, ଯୋଉମାନେ କର୍ତ୍ତୃପକ୍ଷ ରହିଛନ୍ତି, ତାଙ୍କର କହିବା କଥା ହେଉଛି ଯେ ରୁମ୍ ଯୋଉ ଡିଷ୍ଟ୍ରିବ୍ୟୁଟ ହେଇଛି, କୌଣସି ପ୍ରକାର ପ୍ରିୟାପ୍ରୀତି ତୋଷଣ ହେଇନି ଏବଂ ଯୋଉମାନଙ୍କୁ ଦିଆଯାଇଛି, ସିଙ୍ଗଲ ରୁମ୍ ଦିଆଯାଇଛି। କିନ୍ତୁ ଆଉ କିଛି ରୁମ୍ ଅଛି, ଯୋଉ ରୁମ୍ ଗୁଡିକ ଟିକେ ବଡ ସାଇଜର ରୁମ୍ ବା ଲାର୍ଜ ସାଇଜର ରୁମ୍ ଅଛି, ଯୋଉ ରୁମ୍ କି ଜଣଙ୍କୁ ନୁହେଁ ବରଂ ଦି ଜଣଙ୍କୁ ଦିଆଯିବ। ଅନ୍ୟପକ୍ଷରେ ଛାତ୍ରମାନଙ୍କର ଯୋଉ ଅଭିଯୋଗ ରହୁଛି, ଯୋଉମାନଙ୍କର କହିବା କଥା ହଉଛି ହଷ୍ଟେଲ ରୁମ୍ ସଫିସିଏଣ୍ଟ ଅଛି, ତାହାକୁ ମଧ୍ୟ ଖଣ୍ଡନ କରିଛନ୍ତି କର୍ତ୍ତୃପକ୍ଷ। ସେମାନଙ୍କର କହିବା କଥା ହଉଛି ଯେ ଯେତିକି ଛାତ୍ରଙ୍କ ସଂଖ୍ୟା ରହିଛି, ସେଇ ତୁଳନାରେ ରୁମ୍ ନାହିଁ। ତେଣୁ ଅନେକ ରୁମ୍ ଅଛି ଯୋଉଟାକୁ ଡିଭାଇଡ କରିକି ରହିବାକୁ ପଡିବ ଏବଂ ସେୟାର କରିବାକୁ ପଡିବ ଛାତ୍ରଙ୍କ ଭିତରେ। ଏବଂ ଏହା କୌଣସି ନୂଆ କଥା ନୁହେଁ, ପୂର୍ବରୁ ଯୋଉ ଛାତ୍ରମାନେ ରହୁଥିଲେ, ସେମାନେ ମଧ୍ୟ ଏଇଭଳି ଭାବରେ ରହୁଥିଲେ। କିନ୍ତୁ ଯୋଉଗୁଡିକ ସିଙ୍ଗଲ ରୁମ୍ ରହିଛି, ଯୋଉଥିରେ ଦୁଇଟି ବେଡ ପକେଇବା ସମ୍ଭବପର ନୁହେଁ, ସେଠାରେ ଗୋଟିଏ ବେଡ ପଡିଛି ଏବଂ ସେଥିରେ ଜଣେ ଜଣେ ପିଲାଙ୍କୁ ରହିବାକୁ ସୁଯୋଗ ଦିଆଯାଇଛି। ତ ଏଭଳି ଗୋଟିଏ ପରିସ୍ଥିତି ବର୍ତ୍ତମାନ ଦେଖାଯାଇଛି। ତେଣୁ ଯୋଉମାନେ ଉତ୍ତ୍ୟକ୍ତ ଛାତ୍ର ଅଛନ୍ତି ଦ୍ୱିତୀୟ ବର୍ଷର, ସେମାନଙ୍କୁ ବୁଝାସୁଝା କରାଯାଉଛି। ଯେହେତୁ ପିଜି ଡିପାର୍ଟମେଣ୍ଟର ପିଲା, ଆଶା ରହିଛି ଯେ ଯେତେବେଳେ କର୍ତ୍ତୃପକ୍ଷ ସେମାନଙ୍କ ସହିତ ଆଲୋଚନା କରିବେ, ଗୋଟିଏ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ପରେ ସମ୍ପୂର୍ଣ୍ଣ ଭାବରେ ଏଇ ଯୋଉ ତାଙ୍କର ରହିଛି ବର୍ତ୍ତମାନ ଆନ୍ଦୋଳନ, ତାହା ବନ୍ଦ ହେବ ଏବଂ ପିଲାମାନେ ପାଠପଢାକୁ ଫେରି ପାରିବେ। ଶୁଭଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ମାନସ, ସମସ୍ତ ସୂଚନା ପାଇଁ।